ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମୀନ 23 ଦିନ, ବୈଶାଖ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଏପ୍ରିଲ ମାସ 6 ତାରିଖ ସୋମବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 39 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 58 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 2ଟା 10 ପରେ ପଞ୍ଚମୀ। ଆଜି ରାଶି ବିଛା, ଆଜି ନକ୍ଷତ୍ର ଅନୁରାଧା, ରାତି 2ଟା 56 ପରେ ଜ୍ୟେଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ। ଦିନ 2ଟା 10 ପରେ ଦକ୍ଷିଣ ରହୁଥିବାରୁ ସେ ଦିଗକୁ ସେ ସମୟ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଚତୁର୍ଥର ଏକନିଷ୍ଠ ଶ୍ରାଦ୍ଧ। ଆଜି ନିଷେଧ ଖାଦ୍ୟ ମୂଳା, ଦିନ 2ଟା 10 ପରେ ବେଲ ଏବଂ ପଣସ। ଆଜି ଦିନ 25 ମଧ୍ୟରେ ଗୃହ ପ୍ରବେଶ, ଦେବତା ଗଠନ, ଅଳଙ୍କାର ଧାରଣ, ଜଳାଶୟ ଖନନ, ଦୀକ୍ଷା ଗ୍ରହଣ ଭଳି ଶୁଭ ଦିନ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 5ଟା 39ରୁ 7ଟା 12, ଦିନ 10ଟା 35ରୁ 1:03, ସନ୍ଧ୍ୟା 6ଟା 45ରୁ ରାତି 9ଟା 5 ଏବଂ ରାତି 11ଟା 25ରୁ 2ଟା 32 ପର୍ଯ୍ୟନ୍ତ ହେଉଥିବାରୁ ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଏବଂ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜି ବର୍ତ୍ତମାନ ପଞ୍ଚାଙ୍ଗ ସହିତ ଆଜିର ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଆମେ ଆଜି 12ଟି ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଦିନ କିଭଳି କଟିବ ତା'ର ସୂଚନା ଦେବା। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି, 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ଉଚ୍ଚ ସ୍ଥାନରୁ ପତନ, କୌଣସି ଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ବା ଆପଣଙ୍କର ରାସ୍ତାରେ ଦ୍ରବ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜି ଆପଣଙ୍କର ବନ୍ଧୁ ବିଦ୍ୱେଷ, ରୋଗ, ଶୋକ, ମାନସିକ ଅଶାନ୍ତି ପାଇଁ ଆଜି ଦିନ ସାରା ଆପଣ ବିବ୍ରତ ରହିବେ। ନିଜ ଲୋକ ସହିତ ମାନ ମନାନ୍ତର ହେବ। କାର୍ଯ୍ୟାଳୟରେ ଆପଣଙ୍କ ଆଜି ପରିସ୍ଥିତି ଅସ୍ୱାସ୍ଥ୍ୟକର ରହିବ। ସର୍ବୋପରି ଆପଣଙ୍କର ଆଜି କୌଣସି ନା କୌଣସି କାରଣରୁ ଘରେ ମଧ୍ୟ ଶାନ୍ତି ବ୍ୟାହତ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କର କୌଣସି ପାଖ ପଡ଼ୋଶୀ ବ୍ୟକ୍ତି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2। ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ପୂର୍ବାହ୍ନରେ ବହୁତ ଭଲ ଫଳ ପାଇବେ। ଆପଣଙ୍କର ଆଜି ଅର୍ଥଲାଭ ହେବ, ମାନସିକ ଶାନ୍ତି ମିଳିବ, ପତି ପତ୍ନୀ ଭିତରେ ସମ୍ପର୍କ ନିବିଡ଼ ହେବ, ପରିବାରରେ ସୁଖ ଶାନ୍ତି ଆପଣ ପାଇବେ ଏବଂ ଆପଣଙ୍କର ଦୂରବନ୍ଧୁ ଆପଣଙ୍କ କୌଣସି ସହଯୋଗ କାମନା କରି ଆପଣଙ୍କ ସହଯୋଗ ପାଇ ଖୁସି ବ୍ୟକ୍ତ କରିବେ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ମଧ୍ୟ ଖୁସି ପ୍ରକାଶ କରିବା ସହିତ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆପଣଙ୍କର ଆଜି ଆର୍ଥିକ ଲାଭର ସମ୍ଭାବନା ରହିଥିବା ବେଳେ ଆପଣଙ୍କର ମଧ୍ୟରେ ଲୁଚି ରହିଥିବା କଳାତ୍ମକ ଦିଗର ଆଜି ବିକାଶ ଘଟିବ ଏବଂ ଆପଣ ଆଜି ସର୍ବତ୍ର ସମ୍ମାନିତ ଏବଂ ପ୍ରଶଂସିତ ହେବେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ସୁଫଳ ପାଇବେ। କିନ୍ତୁ ଦୂରଯାତ୍ରା ଆପଣଙ୍କ ପାଇଁ ଆଜି ସ୍ପୃହଣୀୟ ନୁହେଁ। ଆଜି ଆପଣଙ୍କର କିନ୍ତୁ ଅପରପକ୍ଷରେ ଶତ୍ରୁମାନେ ଧରାଶାୟୀ ହୋଇଯିବେ। ଆପଣଙ୍କର ଅର୍ଥ ଲାଭ ହେବ। ଯଦି କେଉଁଠି ଅର୍ଥ ଆପଣ ବୁଡ଼ିଯିବାର ସମ୍ଭାବନା ଥିଲା, ତାହା ଆଜି ପୁନରୁଦ୍ଧାର ହେବାର ସମ୍ଭାବନା ଆପଣ ମନକୁ ଆଜି ଖୁସି ବ୍ୟକ୍ତ କରାଇବ। କାର୍ଯ୍ୟାଳୟରେ ଆପଣଙ୍କର ଉପରେ ଉପସ୍ଥିତ ଅଧିକାରୀ ମଧ୍ୟ ସନ୍ତୋଷ ବ୍ୟକ୍ତ କରିବେ। ସହକର୍ମୀମାନେ ଆପଣଙ୍କ ବିରୁଦ୍ଧରେ ରଚନା କରୁଥିବା କୌଣସି ଚକ୍ରାନ୍ତରେ ଫଳବତୀ ହେବେ ନାହିଁ। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବେ ଏବଂ କୌଣସି ଯଦି ଅର୍ଥ ଲଗାଣକାରୀ ସଂସ୍ଥା ଆପଣ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି ଘାତବାର ଯୋଗୁଁ ତାହା କରନ୍ତୁ ନାହିଁ। ଅପରପକ୍ଷରେ କୌଣସି ବ୍ୟକ୍ତି ସହ ଆର୍ଥିକ କାରବାରରେ ଆପଣ ଲିପ୍ତ ରହନ୍ତୁ ନାହିଁ ବା କୌଣସି ଘୋଷଣାନାମା ବା ଚୁକ୍ତିନାମାରେ ମଧ୍ୟ ସ୍ୱାକ୍ଷର କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କର ନିଜସ୍ୱ ଗୁଣରେ ଆପଣଙ୍କର ଯାହା କରିବାକୁ ଅଛି କେବଳ ତାହା ହିଁ କରନ୍ତୁ ଏବଂ ଯାହା ସହସା ବା ସେଇ ଆଜି ଦିନ ପାଇଁ ଆପଣଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟ ଦରକାର, ଆପଣ ଆଜି କେବଳ ସେଥିରେ ଯଦି ମନୋନିବେଶ କରିବେ, ସେଥିରେ ସମ୍ପୂର୍ଣ୍ଣ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ଭଲରେ ସମାପନ ହେବ ନାହିଁ। ଆପଣଙ୍କ ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଆପଣଙ୍କର କୌଣସି ରକ୍ତଜନିତ ହେଉ, ବାୟୁଜନିତ ହେଉ ବା ଉଦରଜନିତ ହେଉ, ଏଇଭଳି ରୋଗରେ ଆପଣ ଆଜି ପୀଡ଼ିତ ହୋଇ ଡାକ୍ତରଙ୍କର ପରାମର୍ଶ ନେଇପାରନ୍ତି ଏବଂ ଆପଣଙ୍କର ମଧ୍ୟ ଆଜି କୌଣସି ଜାଗାରେ ଅର୍ଥ ହାନି ହେବାର ସମ୍ବାଦ ଆପଣ ମନକୁ ଆଜି ବିବ୍ରତ କରାଇପାରେ। ଘରେ ମଧ୍ୟ କୌଣସି ଦ୍ରବ୍ୟହାନି ବା ଦ୍ରବ୍ୟ ନଷ୍ଟର ସ୍ପଷ୍ଟ ସୂଚନା ରହିଛି। ଆଜି ପରିବାରରେ ଆପଣଙ୍କ ପତ୍ନୀଙ୍କ ସହିତ ବାଦ ବିସମ୍ବାଦ ସତ୍ତ୍ୱେ ତାଙ୍କର ଆପଣଙ୍କ ପ୍ରତି ସ୍ନେହଭାବ ଅତୁଟ ରହିବ, କିନ୍ତୁ ଆପଣଙ୍କର ନିଜର କୌଣସି କର୍ମ ଅପର ଲୋକ ହାତରେ ଜଣାପଡ଼ିଯିବା ଫଳରେ ତାହା ଆପଣଙ୍କୁ ଅଧିକ ବିବ୍ରତ କରାଇବ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ କଥାରେ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ପାଦେ ପାଦେ କେ ବିପଦ, ଆପଣ ଆଜି ଭ୍ରାତୃ ବିବାଦ, ମାନସିକ ଅଶାନ୍ତି ଏବଂ ଅତିରିକ୍ତ ପରିଶ୍ରମ। ଆପଣଙ୍କ ଆଜି ଦୀର୍ଘ ସମୟ ଧରି କାହାକୁ ଅପେକ୍ଷା କରି ସେ ଆଜି ଆସିବ ନାହିଁ ଏବଂ ଆପଣଙ୍କର ଆଜି ମଧ୍ୟ କୌଣସି ଉଦରଜନିତ ରୋଗରେ ପୀଡ଼ିତ ହେବାର ସମ୍ଭାବନା ରହିଥିବା ବେଳେ ଉଚ୍ଚ ସ୍ଥାନରୁ ପତନ ବା କୌଣସି ଖଡ଼ଗ ବା ଧାରୁଆ ଅସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପତ୍ନୀ ଆପଣଙ୍କୁ ବହୁତ ବିରୋଧ କରିବେ ଏବଂ ପିଲାମାନେ ଆପଣଙ୍କ କାର୍ଯ୍ୟରେ ଅସୁଖୀ ହେବେ। ବ୍ୟବସାୟରେ ଆଜି ଆପଣଙ୍କର କ୍ଷତି ହେବ। ବର୍ତ୍ତମାନ ସୂଚନା ଦେବା କନ୍ୟା ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନଟି ବହୁତ ଭଲ। ପୂର୍ବାହ୍ନରେ ଆପଣଙ୍କ ଆଜି ମାନ ଯଶ ମାନେ ଅର୍ଥ ଲାଭ ସବୁକିଛି ଆଜି ଆପଣଙ୍କର ହାତ ପାହାନ୍ତକୁ ଆସିବ। ଆପଣ ସେ ସୁଯୋଗ ନେଇପାରିଲେ ଆପଣଙ୍କ ପାଇଁ ତାହା ଲାଭଜନକ ହେବ। ଯଦି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ତାହେଲେ ପୂର୍ବାହ୍ନରେ ହିଁ କରନ୍ତୁ, ତାହା ହିଁ ଆପଣଙ୍କ ପ୍ରତି ଶ୍ରେୟସ୍କର। ଆଜି ଆପଣଙ୍କର ମଧ୍ୟ ସାମାଜିକ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କ ଲୁକ୍କାୟିତ ପ୍ରତିଭାର ଆଜି ପରିପ୍ରକାଶ ଘଟିବ। କାର୍ଯ୍ୟାଳୟରେ ଆଜି ଆପଣଙ୍କର ସମ୍ପର୍କ ସହକର୍ମୀ ଏବଂ ଉଚ୍ଚସ୍ଥ ଅଧିକାରୀଙ୍କ ସହିତ ବହୁତ ନିବିଡ଼ ହୋଇଯିବ। ବର୍ତ୍ତମାନ ସୂଚନା ଦେବା ତୁଳା ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏଇ ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପ୍ରାତଃ ସମୟଟା ସେତେ ଭଲରେ କଟିବ ନାହିଁ। ଆପଣ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ଅଥୟ କରାଇବ। ଆଜି ଆପଣଙ୍କ ମନଟା ଚଞ୍ଚଳ ରହିବ। କୌଣସି କାର୍ଯ୍ୟରେ ଆପଣ ଆଜି ସ୍ପଷ୍ଟ ମତ ପ୍ରକାଶ କରିପାରିବେ ନାହିଁ, ଯାହାକି ଆପଣଙ୍କ ପାଇଁ ସମସ୍ୟାର ଅନ୍ୟତମ କାରଣ ହେବ। ଯଦି ଆପଣ ପରିବାର ବା ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା କରି ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ନତୁବା ତାହା ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ଏବଂ ସର୍ବୋପରି ଆଜି ଆପଣଙ୍କର କୌଣସି ସଞ୍ଚିତ ଅର୍ଥ କ୍ଷତି ହେବାର ସମ୍ଭାବନା ଥିବାରୁ ଆପଣ ସେ ସମ୍ପର୍କରେ ଟିକେ ସତର୍କ ରୁହନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହେଁ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତୀୟ ବ୍ୟକ୍ତିମାନେ ଆଜି ଯାହା ଚାହୁଁଛନ୍ତି ତା କରନ୍ତୁ, ଆପଣ ସଫଳ ହେବେ। ବ୍ୟବସାୟରେ ଯଥେଷ୍ଟ ଲାଭ ହେବ ଏବଂ ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କ ସହିତ ସମ୍ପର୍କ ବହୁତ ଉନ୍ନତି ଘଟିବ। ପରିବାରରେ ଆନନ୍ଦ ସୁଖ ଖେଳିଯିବ। ବନ୍ଧୁବାନ୍ଧବଙ୍କ ପାଖେ ଆପଣ ପ୍ରଶଂସିତ ହେବେ ଏବଂ ଆପଣ ବହୁତ ଦିନରୁ ଅଟକିଥିବା କୌଣସି ଏକ କାର୍ଯ୍ୟ ଆଜି ପୂର୍ଣ୍ଣାଙ୍ଗ ରୂପ କେବଳ ନେବ ନାହିଁ, ସେଥିପାଇଁ ଆପଣଙ୍କୁ ମଧ୍ୟ ଯଥେଷ୍ଟ ସାହାଯ୍ୟ ମିଳିବ। ବିଶେଷତଃ ଆର୍ଥିକ ସାହାଯ୍ୟ ବା ଅନ୍ୟ କୌଣସି ଦ୍ରବ୍ୟ ସାହାଯ୍ୟ ଆଜି ଆପଣ ନିଶ୍ଚିତ ଭାବରେ ପାଇବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19 9, 20 9, 21 9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ କାର୍ଯ୍ୟରେ ଆପଣଙ୍କ ବାଧା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଆଜି ଆପଣଙ୍କ ପୂର୍ଣ୍ଣାଙ୍ଗ ରୂପ ନେବ ନାହିଁ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ଅଯଥାଟାରେ ପଇସା ଖର୍ଚ୍ଚ ହେବାଟା ମଧ୍ୟ ଆପଣ ମନକୁ ବିବ୍ରତ କରାଇବ। ଆଜି ଆପଣଙ୍କ ଜମିର ସୀମା ପରିସୀମାକୁ ନେଇକରି ଥାନା କୋର୍ଟ କଚେରୀ ଆପଣ ଦ୍ୱାରସ୍ଥ ହୋଇପାରନ୍ତି। ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ସୁଫଳ ଆପଣ ପାଇପାରିବେ ନାହିଁ। କିନ୍ତୁ ଆପଣଙ୍କ ଆଜି ଧୈର୍ଯ୍ୟ ଯଦି ରହି ପ୍ରତ୍ୟେକ କାର୍ଯ୍ୟକୁ ଆପଣ ମୁକାବିଲା କରିବେ, ତାହେଲେ କିଞ୍ଚିତ ସଫଳ ହେବେ। ଆଜି ଆପଣ ଉପସ୍ଥିତ ଅଧିକାରୀଙ୍କ ସହିତ ବଚସା ବା କଳହ ହେବାର ସୂଚନା ରହିଥିବା ବେଳେ ସହକର୍ମୀମାନେ ମଧ୍ୟ ଆପଣଙ୍କୁ ଆଜି ଅପଦସ୍ଥ କରିବା ପାଇଁ ସମସ୍ତ ସୁଯୋଗ ସୃଷ୍ଟି କରିବେ। ତେଣୁ ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ସକାଳ ପ୍ରାତଃ ଯାତ୍ରା କୁଆଡ଼େ କରନ୍ତୁ ନାହିଁ। ପ୍ରାତଃ ଯାତ୍ରା ଆପଣଙ୍କ ପାଇଁ ମଙ୍ଗଳକର ନୁହେଁ। ପ୍ରାତଃ ଯାତ୍ରା ପରେ 6ଟା 10 ପରେ ଯଦି ଆପଣ କୁଆଡ଼େ ଯାତ୍ରା କରନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ତାହା ଶୁଭଦାୟକ ହେବ। ସର୍ବୋପରି ଆପଣଙ୍କର ଆଜି କୌଣସି ଏକ ବକେୟା ଅର୍ଥ ଆପଣ ଆଜି ପାଇବାରେ ସଫଳ ହେବେ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଅତୀତରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବ। ଆପଣଙ୍କର ଆଜି ବିବାହ ଆଦି କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣଙ୍କର ଲୁକାୟିତ କଳାର ଆଜି ବିକାଶ ଘଟିବ। କିନ୍ତୁ ଆପଣଙ୍କ ପାଇଁ ଆଜି କୌଣସି ଏକ ଦୁର୍ଯୋଗ ସନ୍ଧ୍ୟାବେଳେ ଅପେକ୍ଷା କରିଥିଲା ଭଳି ଅନୁଭବ କରିବେ। ତେଣୁ ଆପଣଙ୍କ ନିଜ ଶୌଚାଳୟ, ମାତୃାଳୟ ବା ଦୂର ସମ୍ପର୍କୀୟଙ୍କ ସମ୍ପର୍କରେ କୌଣସି ଏକ ଅଶୁଭ ସମ୍ବାଦ ରାତିରେ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହୁଁଛନ୍ତି କରିଦିଅନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କ ହାତ ପାହାନ୍ତାକୁ ଆସିବ। ଆଜି ଶତ୍ରୁମାନେ ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଆପଣଙ୍କ ବକେୟା ଅର୍ଥ ଆଜି ପ୍ରାପ୍ତି ହେବ। ଆଜି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କଲେ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆପଣଙ୍କର ହଜି ଯାଇଥିବା କୌଣସି ଦ୍ରବ୍ୟ ଆଜି ଆପଣଙ୍କର ପୁନରୁଦ୍ଧାର ହେବ ବା ଆପଣ ସେ ସମ୍ପର୍କରେ କୌଣସି ସୂଚନା ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆପଣ ତାର ଭରପୁର ସୁଯୋଗ ନେଇପାରିଲେ ଆପଣଙ୍କ ପାଇଁ ତାହା ସ୍ମରଣୀୟ ହୋଇ ରହିବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଶାରୀରିକ କଷ୍ଟ, ମାନସିକ କଷ୍ଟ ଯେତେ ବଡ଼ିକି ମାନସିକ ଦୁଃଖ ଦେଉଥିବ, ଅପରାହ୍ନରେ ତାହା ଦ୍ୱିଗୁଣିତ ହୋଇଯିବ। ତେଣୁ ଆପଣ ଟିକେ ଆଜି ହଳଦୀ ମିଶ୍ରିତ ଜଳରେ ସ୍ନାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆପଣଙ୍କର ଆଜି କୌଣସି ଶାରୀରିକ ଅସୁସ୍ଥତା ଯୋଗୁଁ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣଙ୍କ ମାନସିକ ଅସ୍ଥିରତା ଲାଗି ରହିବ। ସର୍ବୋପରି ଆଜି ଆପଣଙ୍କର ପତ୍ନୀ ଏବଂ ପିଲାମାନଙ୍କ ଖାପଛଡ଼ା ମନୋଭାବ ଆପଣଙ୍କ ମନରେ ଭାବାନ୍ତର ସୃଷ୍ଟି କରିପାରେ। ଆଜି ମଧ୍ୟ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ ନ କଲେ ମଧ୍ୟ ମଧୁର ଭର୍ତ୍ସନା କରିବାର ଯଥେଷ୍ଟ ସୂଚନା ରହିଛି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶି ଜାତ ବ୍ୟକ୍ତିମାନଙ୍କର ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ନିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।